ନୂଆଁଖାଇ ଭେଟଘାଟ। ହଇ। ତତେ ଏତ୍କି ଦୂର ସାଙ୍ଗ ଦେବି। ବୁଡ଼େ ଦେବୁରେ। ମୁଇଁ ନି ଡରେ ପରେ। ଦେଖ ତ, ଏତେ ଲୋକ୍ ମାନେ ଅଛନ୍ ତ ମତେ ନି ଡରୁ।
କେତେବେଲେ ଛାଡ଼ବୁ?
ହେ ଫ୍ରେଣ୍ଡ, ଜୁହାର। ଆପଣମାନେ କେନ୍ତା ଅଛନ୍? ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ଚ୍ୟାନେଲ୍କେ, ଅଞ୍ଜଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଝାରସୁଗୁଡ଼ିଆନ୍। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ତ ସବୁବେଲେ କହେସିଁ ଆପଣମାନେ ଭଲ୍ ଥିବେ ବୋଲିକରି। ସିଓର ଆପଣମାନେ ଭଲ୍ ହିଁ ଥିବେ। ତ ଆଜିର୍ ବ୍ଲଗ୍ଟା କିଛି ନୂଆ ହେବା। ତ ଦେଖୁନ୍, ଇଟା ଆମର୍ ଝାରସୁଗୁଡ଼ାରେ ନୂଆଁଖାଇ ଭେଟଘାଟ ହଉଥିଲା, ତ ମୁଇଁ ଆସିଥିଲି। ଇଟା ହଉଥିଲା ସରବାହାଲ ଠାନେକା। ତ ଦେଖୁନ୍, ମୁଇଁ ଯେତେ ବି ଭିଡ଼ିଓ ମାନେ ଦେଖିଲି, ସବୁ ଭିଡ଼ିଓରେ ଗୋବିନ୍ଦା, ଶାଶ୍ୱତ ଯୋଶୀ ଏମାନଙ୍କର ଚର୍ଚ୍ଚା ବହୁତ ହଉଥିଲା, କିନ୍ତୁ ଇ ମା ମାନଙ୍କର ଚର୍ଚ୍ଚା ନେଇ ହେଇ, ବହୁତ କମ୍ ହଉଥିଲା। ତ ଦେଖନ୍ତୁ, ମୁଇଁ ଆପଣମାନକେ ଇ ସବୁ ଜିନିଷ୍ ଦେଖାବି। ତ ଏଇଟା ଆମେ ସକାଳ ବେଲେ ଆସିଥିନୁ ଆଉ ଇନାକା SHG ମା ମାନଙ୍କର ଷ୍ଟଲ୍ ଲାଗିଥିଲା, ଯେନ୍ଟା ହଉଛେ SHG ମେଲା। ତ ଦେଖୁନ୍, ଇନେ SHG ଗ୍ରୁପ୍ର ମା ମାନେ ବହୁତ ସାରା ଷ୍ଟଲ୍ ଲଗେଇଥିଲେ ଆଉ ଦେଖିକରି ବହୁତ ଖୁସ୍ ଲାଗଲା ମା ମାନକେ। ସେମାନେ ନିଜ ନିଜର ଗୁଡ଼େ ଠିଆ ହେଇପାରିଛନ୍। ତ କିଏ ପାପଡ଼ ଆଚାର ଷ୍ଟଲ୍ ଲଗେଇଥିଲା, କିଏ କପଡ଼ା ଲତାର ଷ୍ଟଲ୍ ଲଗେଇଥିଲା, ଏନ୍ତା ଭେଣ୍ଟି ବେଗ୍ ମାନେ ଲଗେଇଥିଲା। ସମ୍ବଲପୁରୀ ଡ୍ରେସ୍ ମାନେ ବି ବହୁତ ଭଲ୍ ଭଲ୍ ଦାମରେ ମିଲୁଥିଲା। କୁର୍ତ୍ତୀ ମାନେ 1000, 1200, 1300, ଆପଣ ଯେତେ ରେଞ୍ଜର ଚାହିଁପାରିବେ ସେତେ ରେଞ୍ଜର ମିଲୁଥିଲା। ତ ବହୁତ ଭଲ୍ ଭଲ୍ କଲେକ୍ସନ୍ ମାନେ ଥିଲା SHG ମା ମାନଙ୍କର୍ନେ। ତ ଦେଖିକରି ବହୁତ ଖୁସି ଲାଗଲା କି ମା ମାନେ ନିଜ ନିଜର ଗୋଡ଼େ ଠିଆ ହେଇପାରୁଛନ୍, ନିଜର ଲାଗି କିଛି ଇନକମ୍ କରିପାରୁଛନ୍। ତ ବହୁତ ଖୁସିର କଥା ଏ, ସେମାନେ ଅଲଗା ଲୋକର ଉପରେ ଡିପେଣ୍ଡ ନାଇନ। ତ ଦେଖୁନ୍, ଏନ୍ତା ବହୁତ ସାରା ଷ୍ଟଲ୍ ଲାଗିଥିଲା। କିଏ ହୋଟେଲ୍ ଦେଇଥିଲା, କିଏ ଏନ୍ତା ଗୁପଚୁପ୍ ଠେଲା, ଏସବୁ ଜିନିଷ୍ ମାନେ ମଡ଼ିଥିଲେ। କିଏ ହଲ୍ଦି ବିଜନେସ୍ କରୁଥିଲା, କିଏ ଝାଡ଼ୁ ବିଜନେସ୍ କରୁଥିଲା। ତ ସବୁ ପ୍ରକାର ଷ୍ଟଲ୍ ଏଠାନେ ଆପଣମାନକେ ଦେଖବାର୍ ଲାଗି ମିଲ୍ବା। ତ ଦେଖିକରି ବହୁତ ଖୁସ୍ ଲାଗଲା, ବହୁତ ଭଲ୍ ଲାଗଲା। ସମସ୍ତେ ନିଜ ନିଜର ହିସାବରେ ଷ୍ଟଲ୍ ମାନେ ରେଡ଼ି କରିଥିଲେ। କିଏ ପାପଡ଼, ବରି, ଆଚାର, ଅନେକ ଜିନିଷ୍ ନେଇକରି ସେମାନେ ଷ୍ଟଲ୍ ଲଗେଇଥିଲେ। କିଏ ହୋଟେଲ୍ ଦେଇଥିଲା, ମିକ୍ସଚର୍ର ଷ୍ଟଲ୍ ଲଗେଇଥିଲା। ଏଇଟା ଦେଖୁନ୍, ଏଠାନେ କା ଲେଟର୍ ପ୍ୟାଡ଼୍ ଚାନ୍ଦୁଆର ଷ୍ଟଲ୍ ଲାଗିଛି ଆଉ ଏଇଟା ମୋର୍ ମାଇଁ ଘର ଷ୍ଟଲ୍ ଏ। ତ ଦେଖୁନ୍, ବହୁତ ସୁନ୍ଦର କରି ସେମାନେ ଲେଟର୍ ପ୍ୟାଡ଼୍ ବନେଇଛନ୍।
ଆମର ଗାଁ ଭିତରେ ବି କେତେ ଫ୍ୟାସନ ଶୋରେ ଭାଗ ନେଇକିରି କାଣା କହିବି ପରେ।
ଇଟା ରାଏତ୍ର ଭିଉ ଏ, ଆଉ ଆମେ ରାତି ବେଶୀ ବେଲ୍ ତକ୍ ନି ରହି। ରାତି ପ୍ରୋଗ୍ରାମ୍ ଥିଲା ଆମର ଯିଏ ଫିଲ୍ମ ସୁପରଷ୍ଟାର ଅଛି ଗୋବିନ୍ଦା, ତାର ଆଇବାର ପ୍ରୋଗ୍ରାମ୍ ଥିଲା। ତ ଆମେ ସେଟା ସେତେ ବେଲ୍ ତକ୍ ନି ରହି, ବହୁତ ରାତି ହେଲା। ଆମେ ଏଇଟା 7, 7:30 ବଜେ ସେନୁ ବାହାରି ଗଲୁ। ଆମର୍ ଯିବାର ଆଇବାର ସୁବିଧା ନି ଥାଇ, ତ ଏତେ ଦୂରୁ ଆଇବାରଟା ଅଧା ରାତି ବଇଲୁ, ଆମେ ଜଲ୍ଦି ପଲେଇ ଆସିଲୁ। ତ ବହୁତ ମିସ୍ ହେଇଗଲା ସେ ଜିନିଷଟା। ଆଉ ତାର୍ ଆଗରୁ ଆସିଥିଲେ ଯୋଗେଶ ଜୋଜୋ, ଏସବୁ ମାନେ ଆସିଥିଲେ ସିଙ୍ଗର୍ ମାନେ, କଳାକାର ମାନେ। ତ ମୁଇଁ ସେଟା ପାଖ୍କେ ଯାଇକରି ଭିଡ଼ିଓ ନି କରି, କାଏଁଯେ ବହୁତ ଭିଡ଼ ଥିଲା। ତ ମତେ ଯିବାର୍ ଲାଗି ସେନୁ ଥରେ ଯଦି ଢୁକିଗଲ ନା, ତ ବାହାରବାର ଅସୁବିଧା ଥିଲା। ଆଉ ଏଇଟା ଦେଖ, ଆମେ ଏଇଟା ରିଟର୍ନ ହଉଛୁଁ। ଆଉ ବହୁତ ଦୁଃଖ ଲାଗଲା କି ମୁଇଁ ସେ ଭିଡ଼ିଓଟା କରି ନାଇଁ ପାରିଲି, ଆପଣମାନଙ୍କ ସାଙ୍ଗେ ସେୟାର କରି ନାଇଁ ପାରିଲି। କିନ୍ତୁ କିଛି କଥା ନାଇଁ, ଆପଣମାନକେ ଏ ଭିଡ଼ିଓ ବି ସିଓର ଭଲ୍ ଲାଗିଥିବା। ତ ଦେଖୁନ୍, ଆମେ ଏଇଟା ରିଟର୍ନ ହଉଛୁଁ। ଆଉ ଆଜିର ଭିଡ଼ିଓ ଏତେ ହିଁ। ତ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଭିଡ଼ିଓକେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, ଆଉ ଚ୍ୟାନେଲ୍କେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବା ନି ଭୁଲବେ। ତ ତବ ତକ୍ ଲାଗି ରହୁଛେଁ, ବାଏ ବାଏ।